ନବଚେତନା ଆଇଡିଆ ଭିଡ଼ିଓ ଜନ୍ମରୁ ୩ ବର୍ଷ ପିଲାଙ୍କ ମାଆମାନଙ୍କ ପାଇଁ। ନମସ୍କାର, ଆଜିର ସଭାକୁ ଆସିଥିବା ସବୁ ମାଆମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ପୂର୍ବ ସପ୍ତାହର ସଭାର ଆରମ୍ଭ ଆମେ ଏକ ମଜାଳିଆ ଖେଳରୁ କରିଥିଲେ। ଦିଆଯାଇଥିବା ଖେଳ ଦ୍ୱାରା ପିଲା ଗୀତ ପ୍ରତି ନିଜର ପସନ୍ଦ ନାପସନ୍ଦ ପ୍ରକାଶ କରିବାକୁ ଆରମ୍ଭ କରି ଗୀତ ଏବଂ କାହାଣୀ ଦ୍ୱାରା ପିଲାର ଶବ୍ଦ ଭଣ୍ଡାର କିପରି ବଢ଼ିଥାଏ ତାହା ଦେଖିଥିଲେ ତଥା ପିଲାଙ୍କ ସୁରକ୍ଷା ଏହି ବିଷୟରେ ମଧ୍ୟ ସୂଚନା ପାଇଥିଲେ। ଆପଣ ଭିଡ଼ିଓରେ କୁହାଯାଇଥିବା ସୂଚନା ଗୁଡ଼ିକୁ ବୁଝିଥିବେ ତଥା ଦେଖାଯାଇଥିବା ଖେଳ ପିଲାମାନଙ୍କ ସହ ଖେଳିଥିବେ। ଚାଲନ୍ତୁ ଆପଣଙ୍କ ଅନୁଭବ ସମସ୍ତଙ୍କ ସହ ସେୟାର କରନ୍ତୁ। ଆପଣଙ୍କ ଅନୁଭବ କହିବା ପର୍ଯ୍ୟନ୍ତ ଭିଡ଼ିଓଟିକୁ ଏହିଠାରେ ପଜ୍ କରନ୍ତୁ। ଚାଲନ୍ତୁ ଏବେ ଆଗାମୀ ଗତିବିଧି କରିବା, ଯାହାର ନାମ ହେଉଛି ମିଳିମିଶି କିଛି କରିବା। ଚାଲନ୍ତୁ ଏହି ସପ୍ତାହର ମଜାଳିଆ ଖେଳ ଖେଳିବା, ଯାହାର ନାମ ହେଉଛି ଗ୍ଲାସ୍ ଟାୱାର ତିଆରି କରିବା। ସବୁ ମାଆମାନେ ଗୋଟିଏ ଲାଇନରେ ବସନ୍ତୁ। ପ୍ରତ୍ୟେକ ମାଆମାନଙ୍କ ଆଗରେ କିଛି ଗ୍ଲାସ୍ ରଖନ୍ତୁ। ଏବେ ମୁଖ୍ୟ ମା 1 2 3 କହିବା ମାତ୍ରେ ଗ୍ଲାସ୍ ଗୁଡ଼ିକୁ ଗୋଟିଏ ଉପରେ ଗୋଟିଏ ରଖିବା ପାଇଁ କୁହନ୍ତୁ। ଏହିପରି ଯେଉଁ ମା ସବୁଠାରୁ ବଡ଼ ଟାୱାର ତିଆରି କରିବେ ସେଇ ମା ବିଜେତା ହେବେ। ଏହି ମଜାଳିଆ ଖେଳ ଖେଳିବା ପର୍ଯ୍ୟନ୍ତ ଭିଡ଼ିଓଟିକୁ ଏହିଠାରେ ପଜ୍ କରନ୍ତୁ। ଆଶା କରୁଛୁ କି ଏହି ଖେଳଟିକୁ ସବୁ ମାଆମାନେ ଆନନ୍ଦର ସହିତ ଖେଳିଥିବେ। ଚାଲନ୍ତୁ ଏବେ ଆଗାମୀ ଗତିବିଧି କରିବା, ଯାହାର ନାମ ହେଉଛି କିଛି ନୂଆ ଶିଖିବା। ପିଲାଙ୍କୁ ପେଟେଇ ଶୁଆଇବା ଦ୍ୱାରା ବେକର ମାଂସପେଶୀ ଏବଂ ଶରୀରର ଉପର ଭାଗ ମଜବୁତ ହୋଇଥାଏ। ଟମି ଟାଇମ୍ ଦ୍ୱାରା ପିଲା ଆଣ୍ଠୁ ମାଡ଼ି ରହି ଆଗକୁ ଗୁରୁଣ୍ଡିବା ଭଳି ଗତିବିଧି ଗୁଡ଼ିକ ଶୀଘ୍ର ଶିଖିଥାଏ। ଚାଲନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ଅଧିକ ଜାଣିବା।
ଟମି ଟାଇମ୍ ଜନ୍ମଠାରୁ 12 ମାସ ପର୍ଯ୍ୟନ୍ତ ପିଲାଙ୍କ ବିକାଶରେ ଏକ ମହତ୍ତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ଟମି ଟାଇମ୍ ମାନେ ଏକ ନିଶ୍ଚିତ ସମୟ ପାଇଁ ପିଲାଙ୍କୁ ପେଟେଇ ଶୁଆଇବା। ପ୍ରାୟତଃ ପ୍ରତ୍ୟେକ ପିତାମାତା ଏହା ବୁଝିପାରନ୍ତି ନାହିଁ ଯେ କେଉଁ ମାସଠାରୁ ଟମି ଟାଇମ୍ ଆରମ୍ଭ କରିବାର ଅଛି। ଡାକ୍ତରଙ୍କ କହିବା କଥା ଯେ ଯେଉଁଦିନ ଶିଶୁ ଜନ୍ମ ନେଇଥାଏ ତାର ପରଦିନଠାରୁ ଆପଣ ତାକୁ ପେଟେଇ ଶୁଆଇ ପାରିବେ। ପିଲା ପେଟେଇ ଶୋଇବାର ଫାଇଦା। ପେଟେଇ ଶୋଇବା ଦ୍ୱାରା ପିଲାର କାନ୍ଧ, ବାହୁ ଏବଂ ବେକର ମାଂସପେଶୀ ମଜବୁତ ହୋଇଥାଏ। ପିଲା 3 ମାସ ପର୍ଯ୍ୟନ୍ତ ନିଜ ବେକକୁ ଉଚିତ ପ୍ରକାରରେ ଉଠାଇ ପାରିଥାଏ। ପିଲା କିଛି ସମୟ ପାଇଁ ପେଟାଇବା ଦ୍ୱାରା ସେମାନଙ୍କୁ ଆରାମ ମିଳିଥାଏ ଏବଂ ସେ ଆଖପାଖର ଦୁନିଆକୁ ଦେଖିଥାଏ। ଟମି ଟାଇମ୍ କରାଇବା ଦ୍ୱାରା ପିଲାର ସମତଳ ମୁଣ୍ଡ ହେବାର କୌଣସି ବିପଦ ନଥାଏ। ଟମି ଟାଇମ୍ର ପ୍ରଥମ ନିୟମ ହେଉଛି, ଯେତେବେଳେ ପିଲାକୁ ଟମି ଟାଇମ୍ ଦେବେ ସେତେବେଳେ ସେ ଯେମିତି ସକ୍ରିୟ ଅବସ୍ଥାରେ ରହିବା ଉଚିତ। ଯଦି ପିଲାର ଶୋଇବା ସମୟ ଅଛି କିମ୍ବା ଲାଗୁଛି ଯେ ପିଲାଟି କିଛି କ୍ଷଣ ମଧ୍ୟରେ ଶୋଇପଡ଼ିବ, ତେବେ ତାକୁ ପେଟେଇ ଶୁଆନ୍ତୁ ନାହିଁ। ଆରମ୍ଭରୁ ଆପଣ ପିଲାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଟମି ଟାଇମ୍ କରାନ୍ତୁ ଏବଂ ଦିନରେ 3 ଥର କରାନ୍ତୁ। ଯେମିତି ପିଲା ବଡ଼ ହେଉଛି ସେହି ଅନୁସାରେ ଟମି ଟାଇମ୍ର ସମୟ ବଢ଼ାନ୍ତୁ। ଯେତେବେଳେ ଆପଣ ପିଲାକୁ ଟମି ଟାଇମ୍ କରାଉଛନ୍ତି, ଏହା ସୁନିଶ୍ଚିତ କରନ୍ତୁ ଯେ କେହି ନା କେହି ପିଲା ସହିତ ଅଛନ୍ତି।
ଏହି ସୂଚନା ବୁଝିବା ପର୍ଯ୍ୟନ୍ତ ଭିଡ଼ିଓଟିକୁ ଏହିଠାରେ ପଜ୍ କରନ୍ତୁ। ଏହି ସୂଚନାରୁ ଆପଣଙ୍କୁ କିପରି ଫାଇଦା ହୋଇପାରିବ ସବୁ ମା ଜଣ ଜଣ କରି ଦଳରେ କୁହନ୍ତୁ। ଚାଲନ୍ତୁ ଏବେ ଆଗାମୀ ଗତିବିଧି କରିବା, ଯାହାର ନାମ ହେଉଛି ଘରକୁ ଯାଇ ପିଲାଙ୍କ ସହ କରାନ୍ତୁ। ଦିଆଯାଇଥିବା ଖେଳ ଦ୍ୱାରା ପିଲା ଆଖପାଖର ଦୁନିଆକୁ ନିଜର ବୁଦ୍ଧିକୁ ବ୍ୟବହାର କରି ସହଜରେ ବୁଝିବାକୁ ଲାଗିଥାଏ। ପିଲାକୁ ତାର ମନପସନ୍ଦ ଖେଳନା ଯେପରିକି କଣ୍ଢେଇକୁ କିଛି ଦୂରରୁ ଦେଖାନ୍ତୁ। ପିଲାଟି ତାକୁ ଦେଖି ହସିବାକୁ ଲାଗିବ। ପିଲାକୁ ଦେଖାଇ କଣ୍ଢେଇର ଅଧା ଭାଗ ରୁମାଲ ସାହାଯ୍ୟରେ ଲୁଚାଇ ଦିଅନ୍ତୁ। ପିଲାକୁ ପଚାରନ୍ତୁ, ଆମ କଣ୍ଢେଇ କୁଆଡ଼େ ଗଲା? ମା ପିଲାକୁ କଣ୍ଢେଇର ପୁରା ଚିତ୍ର ଦେଖାନ୍ତୁ। କଣ୍ଢେଇର କପଡ଼ା, ଶରୀରର ଅଙ୍ଗ ଯେପରିକି କଣ୍ଢେଇର ନାକ, କାନ, ଆଖି ଅଛି, ସେହିପରି ତୁମର କେଉଁଠି ଅଛି ଇତ୍ୟାଦି ପ୍ରଶ୍ନ ପଚାରନ୍ତୁ। ତାପରେ ପଜଲ ଖଣ୍ଡ ଗୁଡ଼ିକୁ ପିଲାଙ୍କ ସହ ମିଶି ଯୋଡ଼ନ୍ତୁ। ପିଲାକୁ କଣ୍ଢେଇର ପୁରା ଚିତ୍ର ଦେଖାନ୍ତୁ। କଣ୍ଢେଇର କପଡ଼ା, ଶରୀରର ଅଙ୍ଗ ଯେପରିକି କଣ୍ଢେଇର ନାକ, କାନ, ଆଖି ଅଛି, ସେହିପରି ତୁମର କେଉଁଠି ଅଛି ଇତ୍ୟାଦି ପ୍ରଶ୍ନ ପଚାରନ୍ତୁ। ତାପରେ ପଜଲ ଖଣ୍ଡ ଗୁଡ଼ିକୁ ପିଲାଙ୍କ ସହ ମିଶି ଯୋଡ଼ନ୍ତୁ। ପିଲାଙ୍କ ବୟସ ଅନୁସାରେ ଖେଳ ବୁଝିବା ପର୍ଯ୍ୟନ୍ତ ଭିଡ଼ିଓଟିକୁ ଏହିଠାରେ ପଜ୍ କରନ୍ତୁ। ଆଶା କରୁଛୁ ଆପଣ ଆପଣଙ୍କ ପିଲାର ବୟସ ଅନୁସାରେ କେଉଁ ଖେଳ ଖେଳିବାର ଅଛି ତାହା ବୁଝିଥିବେ। ଆଗାମୀ ସପ୍ତାହର ସଭା ପର୍ଯ୍ୟନ୍ତ ଏହି ଖେଳ ଆପଣଙ୍କ ପିଲାଙ୍କ ସହ ସବୁଦିନ କିଛି ସମୟ ବାହାର କରି ନିଶ୍ଚୟ ଖେଳନ୍ତୁ।
ଆଜିର ଗତିବିଧି ଏହିଠାରେ ସମାପ୍ତ ହେଉଛି। ଏହିପରି ନୂଆ ନୂଆ ସୂଚନା ଏବଂ ଗତିବିଧି ସହ ଆମେ ପୁଣି ଥରେ ଦେଖାହେବା ଆଗାମୀ ସପ୍ତାହରେ। ସେହି ପର୍ଯ୍ୟନ୍ତ ଆପଣଙ୍କର ଏବଂ ପିଲାମାନଙ୍କର ଯତ୍ନ ନେଉଥିବେ ଏବଂ ହସି ଖେଳି ରହୁଥିବେ। ଧନ୍ୟବାଦ।